ସାର୍, କାଳିଆ ଆଉ ପିଏମ୍ କିଷାନ ଟଙ୍କା ଆଜି ଗୋଟିଏ ଦିନରେ ଦିଆଯାଉଛି, କାଲି।
ନା, ଅକ୍ଷୟ ତୃତୀୟା ବଢ଼ିଆ ଦିନ। ଚାଷୀ ଆମର ଚାଷୀ ଘରେ ଜନ୍ମ, ଆମେ ଅନୁକୂଳ ଧାନ ବୁଣିବୁ। ସ୍ୱୟଂ ଜଗନ୍ନାଥଙ୍କ ରଥ ଶୁଭ ଦିଆହବ। ସ୍ୱୟଂ ଜଗନ୍ନାଥ ଲିଙ୍ଗରାଜ ଯିବେ ଭଉଁରୀ ଚାପ ଖେଳିବା ପାଇଁ। ମାନେ ବଢ଼ିଆ ଦିନ ଅକ୍ଷୟ ତୃତୀୟା। ଏ ଯେଉଁ ଯାଉଛି ସମୁଦ୍ରକୁ ଶଙ୍ଖେ କାଳିଆ ବଳରାମ, ବଳରାମ ତ ଦେଖାନାହାନ୍ତି, କାଳିଆ ସେ ପଇସାକୁ ନେଇ ହେଲେ ଆମେ ବଞ୍ଚିଯିବୁ କିଛି ଦିନ। ଆମେ ବିଜେଡ଼ି ୱାର୍କର ଯେଉଁମାନେ ପାଇବୁ ବଞ୍ଚିତ ଯିବୁ, 100କେ 10 ଜଣ ପାଇବୁ, ବାକି 90 ଆମେ ମଲୁ। କିଛି ନାହିଁ, ଘରେ କାମ ନାହିଁ, ଦାମ ନାହିଁ, ଲେବର ଶ୍ରେଣୀୟ ଲୋକ। I ନବୀନ ବାବୁ ଖୋଲିଦିଅ ଗାଁ ଗହଳିରେ କାମ, ପୋଖରୀ ଖୋଳା ଆରମ୍ଭ କରିଦିଅ, ବର୍ଷା ପଡ଼ିଯାଉଛି, ରାସ୍ତା ବନ୍ଧ ବାଡ଼ି ମାଟି କାମ ସବୁ ଆରମ୍ଭ କରିଦିଅ, ଲୋକ ଲାଗିଯାଆନ୍ତୁ।
ପିଏମ୍ କିଷାନ ଟଙ୍କା ମଧ୍ୟ ଆଜି ଆସିବ।
ହଁ, ଆହୁରି ବଢ଼ିଆ ହବ। ଇଆଡ଼େ ଡୁବି, ସିଆଡ଼େ ତାଲା। ଇଆଡ଼େ ଡୁବି ହେଉଛି ନବୀନ, ତାଲା ହେଉଛି ମୋଦି। ଯାହା ଦବ ଆମେ ଖାଇଯିବୁ ମ, ତୁରନ୍ତ ପଠେଇ ଦଉନ ପିଏମ୍ ଟଙ୍କା, ଯୋଉ ଟଙ୍କା ଅଛି।
ପ୍ରକୃତରେ
ଆମେ ଆଁ କରି ଅଛୁ, ଯାହା ଦବ ଆମେ ଖାଇଯିବୁ।
ବର୍ତ୍ତମାନ
ଏଇନା କାମରେ ଲଗେଇଦେବୁ। କରୋନାରେ ନାହିଁ, ଛଟପଟ ହଉଛୁ ଭୋକ ଉପାସରେ। ଆଗ ନେଇକି ପୁଳେ ମାଂସ ଫାଂସ ଖାଇକିରି ଆଗ ଚାଷ ଫାସ କରିକି ଟିକେ ଆମେ ଆଗ ଚାଷୀ ହେଇକି ଠିଆ ହେଇଯାଉ ଆମେ କାଳିଆ ଯୋଜନାରେ।
ବର୍ତ୍ତମାନ ସମୟରେ କାଳିଆ ପିଏମ୍ କିଷାନ ଟଙ୍କା କେତେ ସହାୟକ ହବ?
ଓ ବହୁତ ବଢ଼ିଆ ହବ। ଏ ଭୁଆ ତାଳୁଆ ତାତିକି ଅଛି, ବିଲକୁଲ ରୁଟି ଫୁଟି କିଛି ନଥିଲା, ଖାଲି ପଡ଼ିଆ ମାନେ ପୁଲିକି ଉଠିବ, ଆମେ ରାପିବୁ। ଏ କ୍ୟାରେକ୍ଟର ଆମର। ନିହାତି ଚାଷ କାମରେ ଲାଗିଯିବ, ହଳ କରିଦେବୁ, ଭଲ ବିହନ ଆଣି ଫିଟିଦେବୁ, ସାର ଖତ ମାଟି ଦେବୁ, ପୁରା ମାଟିଯିବୁ ଚାଷୀ ପଞ୍ଚାକ ଆମେ।
ଟଙ୍କା ଲାଗିବ ନା?
ହଁ, କାମ ଲାଗିବ। ସେଥିରୁ 60% ଖାଇଯିବୁ, ଆଉ 40% କାମରେ ଲଗେଇବୁ। ସେ 40% 60% କାମ ଦେବ।
ସରକାରଙ୍କ ଯେତେ ଯୋଜନା ଆସୁଛି ହିତାଧିକାରୀଙ୍କ ପାଖରେ ପହଞ୍ଚୁନି।
ନା, ପହଞ୍ଚୁଛି। ଆମେ ଅଫିସର ଖାଇଯାଉଛନ୍ତି 40%, ବାକି ଆମେ ବେନିଫିସିଆରୀ ପାଉଛୁ 20%। 60 ଗଲା, 40 ଭାଗେ ତଳେ କାମ ହେଉଛି। ମୁଁ ପ୍ରାକ୍ଟିକାଲ ଲୋକ, ପ୍ରାକ୍ଟିକାଲ କାମ ଦେଖୁଛୁ ସବୁ।
ଆପଣ କହୁଛନ୍ତି ଯୋଉ କାଳିଆ ଟଙ୍କା ଦିଆଯାଉଛି, ପିଏମ୍ କିଷାନ ଖାଲି ପାର୍ଟି ୱାର୍କର ମାନଙ୍କୁ?
ହଁ, କେବଳ ୱାର୍କର, 80% ତାକୁ ୱାର୍କର ସେଇଆକୁ ଦେଇଛନ୍ତି, ସମସ୍ତେ ନୁହଁ। ତେଣୁ ଆମକୁ ଅଧିକା ଭୋଟ କେମିତି ଏଥର ପାଇଲି ମୁଁ? ତାଙ୍କର ଲିମିଟେଡ଼ ଲୋକ ପାଇଲେ, ଲୋକ ଦେଖିଲେ ଯେ ଶଳା କ'ଣ ତାଙ୍କୁ ଦେଲେ କାଳିଆ ଜରେ ଶଙ୍ଖ ପାଇଁ, ଆମେ ତାହେଲେ ହାତକୁ ଦେବା। ମୁଁ ଆଜି ଥିଲି କେମିତି? କାରଣ 10% ଲୋକ କାଳିଆ ଟଙ୍କା ପାଇଲେ, ଆଉ 90 ଭାଗ ମୋତେ ପିଟିଲେ ବୋଲି ମୁଁ ଜିତିଲି ନା। ଆଉ ଯେତେ ତମେ ଦେବ ଅଲ୍ଟରନେଟ୍ ଆମେ ରେଡ଼ି ହେଇକି ଅଛୁ, ବିରୋଧୀ ଦଳ ସଜେଇ ହେଇ ଅଛୁ। କିନ୍ତୁ ନବୀନ ବାବୁ ଚେକ୍ ହେଇଯାଅ, ଆଉ ତେଲିଆ ତେଲି କରି ବିବୃତ୍ତି ଦିଅନି, ଖାଲି 5T ୟା ଉପରେ ହାତ ମାରନି। ସମସ୍ତ ମନ୍ତ୍ରୀମାନଙ୍କୁ ଟିକେ ପାଳି ଦିଅ, MLA ମାନଙ୍କୁ ଦିଅ, ସମସ୍ତେ ଟିକେ କାମ କରନ୍ତୁ, ସରପଞ୍ଚମାନଙ୍କୁ ଦିଅ, ପ୍ରତିନିଧିମାନଙ୍କୁ ଦିଅ, ସମସ୍ତେ କାମ କରନ୍ତୁ। ଖାଲି 4-5ଟା ଅଫିସର ନଉଟେଇ ଦେବେ, ଡଙ୍ଗା ବୁଡ଼ିଲାଣି। ତାପରେ ସେଇଥିପାଇଁ ଆଜି 22 ଭୁବନେଶ୍ୱରରେ ରୋଗୀ ପ୍ରତିଦିନ 150 ପୁଅ ପୋଡ଼ା ହେଉଛନ୍ତି। କାହା ପାଇଁ? ନବୀନ ବାବୁ ତମରି ପାଇଁ। ତମରି ସମୟରେ ଏଭଳିଆ ଦୁର୍ଘଟଣା ଆମେ କେବେ ଦେଖିନଥିଲୁ ମୋ 60 ବର୍ଷ ରାଜନୀତି ଭିତରେ। ତୁରନ୍ତ ଡାକ୍ତରଖାନା ସଜାଅ, ଟ୍ରିଟମେଣ୍ଟ କର, ଆମକୁ ଭଲ କର। ଆମ ଦାୟିତ୍ୱରେ ତମେ ଅଛ, ଆମ ଜୀବନ ଦାୟିତ୍ୱରେ ତମେ ଅଛ।
ଧନ୍ୟବାଦ।
ଧନ୍ୟବାଦ।